ପାକିସ୍ତାନ ଲୋକଙ୍କୁ ମିଳିଲା ରତ୍ନଭଣ୍ଡାର, ବଦଳିଲା ପାକିସ୍ତାନ ଲୋକଙ୍କ ଭାଗ୍ୟ। ପାକିସ୍ତାନ ହାତରେ ଲାଗିଲା ବିଶାଳକାୟ ମୂଲ୍ୟବାନ ଭଣ୍ଡାର। କାଙ୍ଗାଳ ପାକିସ୍ତାନ ଏବେ ଆମେରିକାକୁ କାଟିବ। ଖୋଲିଗଲା କାଙ୍ଗାଳ ପାକିସ୍ତାନର ଭାଗ୍ୟ। ହାତରେ ଲାଗିଲା ଏମିତି ଏକ ଭଣ୍ଡାର, ଏବେ ପାକିସ୍ତାନରେ ଆଉ ରହିବନି ଅଭାବ। ମାଲାମାଲ ହୋଇଯିବ ପଡ଼ୋଶୀ ଦେଶ। ବିଶାଳ ଭଣ୍ଡାର ଦେଖି ସମସ୍ତେ କାବା। ହଁ ଆଜ୍ଞା, କରଜ ଜାଲରେ ପଡ଼ିଥିବା ପାକିସ୍ତାନ ଦାରିଦ୍ର୍ୟରେ ପଡ଼ି ସମ୍ମୁଖୀନ ହେଇ ଛଟପଟ ହେଉଛି। ଆତଙ୍କବାଦୀ କ୍ଷେତ୍ରରେ ଆଗୁଆ ରହିଆସୁଥିବା ପାକିସ୍ତାନ ଅର୍ଥନୀତି କ୍ଷେତ୍ରରେ ବହୁ ପଛରେ। ସରକାରଙ୍କ ଦିଗହରା ରଣନୀତି ଯୋଗୁଁ କାଙ୍ଗାଳ ପାଲଟିଛି ପଡ଼ୋଶୀ ଦେଶ ପାକିସ୍ତାନ। ଆଉ ଦୋହଲି ଯାଇଛି ଦେଶର ଆର୍ଥିକ ମେରୁଦଣ୍ଡ, ଯାହାଫଳରେ କାଙ୍ଗାଳ ହେବାକୁ ବସିଛି ପାକିସ୍ତାନ। ଏଠାରେ ଏତେ ଅର୍ଥର ଅଭାବ ରହିଛି ଯେ ପଶୁପକ୍ଷୀଙ୍କୁ ବିକ୍ରି କରିଦେଉଛି କାଙ୍ଗାଳ ପାକିସ୍ତାନ। ହେଲେ ଏସବୁ ଭିତରେ ପାକିସ୍ତାନ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ବଦଳିଯିବ ପାକିସ୍ତାନର ଭାଗ୍ୟ, ଆଉ ରହିବନି ଅନାହାର, ଦୂର ହେବ ଦୁଃଖ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଅବସ୍ଥା ବିଷୟରେ ସମଗ୍ର ବିଶ୍ୱ ଅବଗତ ରହିଛି। ସମଗ୍ର ବିଶ୍ୱ ଅବଗତ ରହିଛି। ପଡ଼ୋଶୀ ଦେଶର ପରିସ୍ଥିତି ଏପରି ଯେ ଅନେକ ଲୋକ ଏହାକୁ ନେଇ ରାସ୍ତାରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏବେ ଏମିତି ଏକ ରତ୍ନଭଣ୍ଡାର ପାକିସ୍ତାନ ହାତରେ ଲାଗିଛି, ଯେଉଁ ବିଶାଳ ଭଣ୍ଡାର ପାକିସ୍ତାନର ଏଭଳି ଦୁର୍ଦ୍ଦଶାକୁ ଦୂର କରିପାରେ ଆଉ ତାର ଭାଗ୍ୟ ବଦଳାଇ ଦେଇପାରେ। ଏବେ ପାକିସ୍ତାନର ସାମୁଦ୍ରିକ ସୀମାରେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସର ବିଶାଳ ଭଣ୍ଡାର ମିଳିଛି, ଯାହାକି ପାକିସ୍ତାନକୁ ନୂଆ ଏକ ସୁଯୋଗ ଦେଇପାରେ। ସୂଚନା ଅନୁସାରେ, ଏକ ଗଣମାଧ୍ୟମ ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ କହିଛି ଯେ ତୈଳ ଆଉ ଗ୍ୟାସ୍ ଭଣ୍ଡାରର ସ୍ଥିତିକୁ ନିଶ୍ଚିତ କରିବା ପାଇଁ ଏକ ବନ୍ଧୁତ୍ୱପୂର୍ଣ୍ଣ ଦେଶ ସହଯୋଗରେ 3 ବର୍ଷର ସର୍ଭେ କରାଯାଇଥିଲା। ଭୌଗୋଳିକ ସର୍ଭେ ପାକିସ୍ତାନକୁ ଭଣ୍ଡାର ସ୍ଥାନ ଚିହ୍ନଟ କରିବାରେ ସାହାଯ୍ୟ କରିଛି। ତେବେ ପାକିସ୍ତାନ ସମୁଦ୍ର ସୀମାରେ ଜଳର ତୈଳ ସମ୍ବଳ ବିଷୟରେ ସମ୍ପୃକ୍ତ ବିଭାଗର ସରକାରଙ୍କୁ ସୂଚନା ଦେଇଛନ୍ତି। ତେବେ ଅଧିକାରୀଙ୍କ କହିବା ଅନୁସାରେ, କୂଅ ଖୋଲିବା ଓ ପ୍ରକୃତରେ ତେଲ ବାହାର କରିବା ପାଇଁ ଅନେକ ବର୍ଷ ଲାଗିପାରେ। ଏ ପରିପ୍ରେକ୍ଷୀରେ ପଦକ୍ଷେପ ଗ୍ରହଣ କରିବା ଏବଂ କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ଦେଶର ଆର୍ଥିକ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ତେବେ ଆକଳନରୁ ଜଣାପଡ଼ିଛି ଯେ ଏହି ଆବିଷ୍କାର ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ତୈଳ ଓ ଗ୍ୟାସ୍ ସଂରକ୍ଷଣ ସ୍ଥାନ। Bureau report, the life Odia.